ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଲୋକସମ୍ପର୍କ ବିଭାଗ ୟୁନିସେଫ୍ ଓଡ଼ିଶା ଶାଖାର ମିଳିତ ସହଯୋଗରେ ଭୁବନେଶ୍ୱର ସଂସ୍କୃତି ଭବନ ପରିସରରେ କୋଭିଡ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ସଚେତନତା ରଥ 7ଟି ଜିଲ୍ଲା ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା ଓ ଭୁବନେଶ୍ୱର ମହାନଗର ନିଗମରେ ଡିସେମ୍ବର 30 ଯାଏ ପରିକ୍ରମା କରିବ। 7 ଦିନ ବ୍ୟାପୀ ବୁଲିବ କରୋନା ସଚେତନତା ରଥ। ଏଥିରେ ପ୍ରତି ଜିଲ୍ଲାରୁ 10ଟି ଲୋକକଳା ସାମିଲ ହେବ। ସଚେତନତା ରଥ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଓ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ବାର୍ତ୍ତା ଦେବ। ଏହି ଅବସରରେ ଲୋକକଳା ପ୍ରଦର୍ଶନ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ ମହାମାରୀ ମାଡ଼ି ଆସୁଛି, ଠିକ୍ ସେହି ସମୟରେ ଓଡ଼ିଶା ସରକାରଙ୍କର ଦୁଇଟି ବିଭାଗ, ଗୋଟେ ହେଉଛି ଭାଷା ସଂସ୍କୃତି ବିଭାଗ ଏବଂ ଅନ୍ୟଟି ହେଉଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ତା ସହିତ ୟୁନିସେଫ୍, ଏ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ ବ୍ୟବସ୍ଥା ସଚେତନତା ରଥ ବାହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସଟି ଏକ ସୁନ୍ଦର ପ୍ରୟାସ।
ସଚେତନତାର ବାର୍ତ୍ତା ଦିଆଯାଉଛି କଳାକାରମାନଙ୍କ ମାଧ୍ୟମରେ। କଳାକାରମାନେ ବହୁ ଦିନ ଧରି ତାଙ୍କର ବିଭିନ୍ନ କାମ ପାଇପାରୁନଥିଲେ ଏବଂ ସେମାନେ ଘରେ ବାନ୍ଧି ହେଇକି ବସିଥିଲେ। ତେଣୁ ସେମାନଙ୍କୁ ସୁଯୋଗ ଦେବା ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଏବଂ ଆଜିଠାରୁ ସେଇଟା ଯେଉଁ 7ଟି ଜିଲ୍ଲା ଆରମ୍ଭ ହେଲା, ୟା ପରେ ୟୁନିସେଫର ସହାୟତାରେ ମଧ୍ୟ ବାକି ଅନ୍ୟାନ୍ୟ ଜିଲ୍ଲାକୁ ଏଇଟା ସମ୍ପ୍ରସାରିତ କରାଯିବ।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ର ଦ୍ୱାରା ଆୟୋଜିତ ହେଉଛି ଯେଉଁ ଆଜିଠୁ ସଂସ୍କୃତି ବିଭାଗ ପରିସରରୁ ଆରମ୍ଭ ହୋଇଛି ଯେଉଁ କୋଭିଡ଼ ସଚେତନତା ରଥ, ଯେଉଁଥିରେ କି 7ଟି ଜିଲ୍ଲାକୁ 7 ଦିନ ଭିତରେ, ମାନେ ଡିସେମ୍ବର 24ରୁ 30 ତାରିଖ ମଧ୍ୟରେ 7ଟି ଜିଲ୍ଲାକୁ ଏହି ରଥ ପରିଭ୍ରମଣ କରିବ। ଆଉ ଏହି ରଥର ମୂଳ ଲକ୍ଷ୍ୟ ହେଉଛି ଯେ କରୋନା ସଚେତନତା କରିବା, କରୋନାକୁ ନେଇକି ସଚେତନତା କରିବା, କିଭଳି ଭାବରେ ସଚେତନ ରହିବେ, କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରଖିବେ, କେଉଁଭଳି ଭାବରେ ମାସ୍କ ସାନିଟାଇଜର ୟୁଜ୍ କରିବେ, କେଉଁଭଳି ଭାବରେ ଲୋକମାନେ ସଚେତନ ହେଇକି କରୋନାକୁ ଜିତିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।